ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ଆଜି ଆମେ ଆସିଛୁ ଆମର ଗୋଲାପଡ଼ା ଗାଁ, ମାନେ ଗାଁରେ ଯେତେ ସାରା ଆମର ଅକ୍ଷମ, ମାନେ ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ଅଛନ୍ତି, ଯେଉଁମାନେ ଜନ୍ମରୁ ମାନେ ଚାଲି ପାରୁନାହାନ୍ତି କି ଦେଖିପାରୁନାହାନ୍ତି, ଯେକୌଣସି ମାନେ ରୋଗରେ ମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଖରେ ଆଜି ଆମେ ଯାଉଛୁ। ସେମାନଙ୍କର ଅସୁବିଧା ସୁବିଧାରେ ଆଜି ଗୋଟେ ଦିନ ସେମାନଙ୍କ ସାଥିରେ ଆମେ ଭାଗିଦାରୀ ହେବା ଆଉ ଦେଖିବା, ବୁଲି ବୁଲି ଦେଖିବା ଯେ ଆମ ଗାଁରେ କେତେ ସାରା ଭାଇମାନେ ଅଛନ୍ତି। ଆଉ ସେମାନେ ମୁଁ ତ ମୋ ଆଖି ଆଗରେ ବହୁତ ସାରା ଭାଇମାନଙ୍କୁ ଦେଖିଛି ଯେ ମାନେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଛି ଯେ ସେମାନେ ତାଙ୍କର ପାଠପଢ଼ା ସହିତ ଖେଳ ବି, ଖେଳକୁଦରେ ବି ସେମାନେ ବହୁତ ଲିପ୍ତ ଅଛନ୍ତି, ମାନେ ବହୁତ ଭଲରେ ଅଛନ୍ତି, ପଢ଼ାପଢ଼ି ବି ଭଲରେ କରୁଛନ୍ତି। ତ ଆମେ ଆଜି ସେମାନଙ୍କ ସାଥିରେ ସେମାନଙ୍କ ପାଖକୁ ଯିବା, ବୁଲିବା, ସେମାନଙ୍କର ଅସୁବିଧା ସୁବିଧା କ'ଣ ଅଛି ବୁଝିବା। ଆମର ସାଥିରେ ବି ଆମର ଗୋଲାପଡ଼ାର ଯେତେ ସାରା ଯୁବପିଢ଼ି ଭାଇମାନେ ବି ମୋ ସାଥିରେ ଅଛନ୍ତି। ତ ଆସନ୍ତୁ, ସେମାନଙ୍କ ଘରକୁ ଯିବା, ବୁଲି ଦେଖି ବାପା ମାଆଙ୍କ ସାଥିରେ ବି କଥାବାର୍ତ୍ତା ହେବା ଯେ ସେମାନେ ଜନ୍ମ ହେବାଠୁ ନେଇକି ଆଜି ଯାଏଁ ବୋଲି କେତେ ସାରା ଦୁଃଖ କଷ୍ଟରେ ତାଙ୍କୁ ଛୁଆଟିକୁ ପାଳି ଆସିଛନ୍ତି, ସେଇ ବିଷୟରେ ବି ପଚାରି ଦେଖିବା। ଆସନ୍ତୁ ଯିବା, ତାଙ୍କ ଯେତେ ସାରା ଆମର ଆଜି ମାନେ ଗାଁରେ ଯେତେ ସାରା ଘରରେ ଛୁଆମାନେ ଅଛନ୍ତି ଅକ୍ଷମ ହେଇକି, ସେମାନଙ୍କ ଘରକୁ ଯିବା, ପଚାରି ଦେଖିବା। ଆସନ୍ତୁ। ବସ ବସ ବସ, କିଛି ପକନ ପକନ, ପଟେ ଏପଟେ ଏପଟେ ବସନ୍ତୁ ମା, ବସନ୍ତୁ, ବସ ପିଲେ, ଆସ। ରାକେଶ ଭାଇ ଆସ, ତମେ କ'ଣ ଲୁକିକି ରହିଯାଉଛ? ଇଆଡ଼େ ଆସ ମା, ବସ ମା।
ହଁ, ଖାଲି ମୋବାଇଲ ଜାଗା
ଆପଣ ଘରେ କ'ଣ ଏକଲା ରହୁଛନ୍ତି ନା ଆଉ କିଏ? ଆପଣଙ୍କ ହଜବେଣ୍ଡ?
ଗାଁ ଯାଇଛି।
ଗାଁ ଯାଇଛନ୍ତି। ଏଇଠି ଆପଣ ମାନେ ନିଜ ଘର ଏଇଟା?
ନିଜ ଘର ନାହିଁ, ଆମର ବେଠିଆ ବୁଦା।
ଆଚ୍ଛା ଆଚ୍ଛା।
ଏଇଠି ବାପା ଘର।
ଆଉ ଆପଣଙ୍କ ବାପାଙ୍କର, ମାନେ ପୁଅ ଆକ୍ଚୁଆଲି ମାମୁଁ ଘରେ ରହୁଛି ଏବେ ଦେଖିବାକୁ ଗଲେ। ଆଉ ମାନେ କେତେ ବର୍ଷ ହେଲାଣି ଏଇଠି ରହୁଛନ୍ତି?
4 ବର୍ଷ ହେଲାଣି।
4 ବର୍ଷ ହେଲାଣି। ଆପଣଙ୍କ ପୁଅ କ'ଣ ନାଁ କ'ଣ?
ଶୁଭମ ବେହେରା।
ନାଁ କ'ଣ ତମର?
ଶୁଭମ ବେହେରା।
ଶୁଭମ ବେହେରା। ପଢ଼ୁ କେତେ ମାନେ କେତେ ବର୍ଷ ହେଲାଣି ଆଙ୍କି ଦେଇକି ଜନ୍ମ ହେବାର କେତେ ବର୍ଷ ହେଲାଣି?
14 ବର୍ଷ।
14 ବର୍ଷ ହେଲାଣି। ମାନେ ଯେତେବେଳେ ଜନ୍ମ ହେଲେ ସେତେବେଳେ ମାନେ କ'ଣ ମାନେ ଆପଣଙ୍କର ମନର ମାନେ ଯେଉଁ ଥିବ କୋହଟା ଯେ ମୋ ଛୁଆଟା ଗୋଟେ ଏମିତି ହେଲା କି କ'ଣ ବୋଲି, ସେତେବେଳର ଗୋଟେ ଥିବ ଗୋଟେ ଦୁଃଖ, ଗୋଟେ କଷ୍ଟ ହେଇଥିବ ଆପଣଙ୍କୁ, କ'ଣ ଲାଗିଥିଲା ସେତେବେଳେ ଟାଇମ୍ରେ ଆପଣଙ୍କୁ?
ପିଲାବେଳେ ତ ଭଲ ଥିଲା।
ହଁ।
ଏବେ ବଡ଼ ହେଲା ଆସିକି ତ ଛୋଟେଇ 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 ଚାଲୁଛି। ଆଉ
ନାଇଁ ନାଇଁ, ଆପଣ ଯେତେବେଳେ ପିଲାବେଳେ ଯେତେବେଳେ ଦେଖି, ମାନେ ପିଲାବେଳେ ତ ଜଣା ପଡ଼ିବନି, ଯେତେବେଳେ ଚାଲିଲା ସେ ଟାଇମ୍ରେ ହିଁ ଆପଣ ଜାଣିପାରିଥିବେ। ତ ସେତେବେଳେ ଡକ୍ଟର ପାଖରେ ନେଇ ଦେଖେଇଥିବେ ବି?
ଦେଖାଉଛି, ଏବେ ହେଲେ ବି ଦେଖାଉଛି।
ହଁ ହଁ।
ଆଉ
ଡକ୍ଟର କ'ଣ କହିଲେ ସେତେବେଳେ?
ପିଲାବେଳେ କିଛି ଧରା ପଡ଼ୁନଥିଲା, କିଛି କହୁନଥିଲେ।
ହଁ ହଁ।
ଆଉ ଏବେ କହୁଛନ୍ତି ତ, ଆଉ କିଅଣ, ଆଉ ମେଡ଼ିସିନ ତ ଆଣୁଛି, ଖାଉଛି, ଆଉ କାହିଁ କିଅଣ ଡକ୍ଟର ହେଲେ କିଅଣ କହୁଛି, ଆଉ କାହିଁ କିଛି କହୁନି।
ମାନେ ଏଇ ଗୋଡ଼ର ପ୍ରୋବ୍ଲେମ୍ ହେଲା, ମାନେ ଚାଲି ପାରୁନଥିଲେ ନା ସିଧା ହେଲାନି ନା କ'ଣ ହେଲା ଆପଣଙ୍କ ହିସାବରେ?
ପିଲାବେଳେ ଭଲରେ ଚାଲୁଥିଲା, ସିଧା ଗୋଡ଼ ପକେଇକିରି। ଏବେ ବଡ଼ ହେଲା ବେଳକୁ ନେଡ଼ିକି ଟେକି ଟେକି ଚାଲୁଛି, ଆଉ ଚାଲିବାର ଟିକେ ସୁବିଧା ହଉନି ଆଗ ତାର ଏବେ। ଆଉ ଯେତେ ବଡ଼ ସେତେ ଚାଲିବାର ସୁବିଧା ହଉନି।
ହେଲେ ଏବେ ସ୍କୁଲ ଯାଉଛନ୍ତି? ଆମ ଗାଁ ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କ'ଣ କ'ଣ ସବୁ ଫେସିଲିଟି ସବୁ ମିଳିଛି ୟାଙ୍କୁ?
କିଛି ମିଳିନି।
କିଛି ବି ମିଳିନି। ଆପଣଙ୍କର ଏଇ ପଞ୍ଚାୟତରେ ରେଜିଷ୍ଟ୍ରେସନ ମାନେ ଯାହା ପ୍ରୋସେସ୍ ଅଛି ନା ସେଇଠି?
ଆଉ ସେଇଠି ଆଧାର କାର୍ଡ଼ ଅଛି ସେଇଠି ଆଗା।
ଆଜ୍ଞା।
ଆଉ ନା।
ସେଠି କିଛି ଆଉ ସୁବିଧା ପାଇନାହାନ୍ତି ଛୁଆ ପାଇଁ ବୋଲି, ମାନେ ସାଇକେଲ ଯେମିତି ମିଳୁଛି?
କିଛି ନାହିଁ।
କିଛି ମିଳିନି। ଆଉ ମାନେ ଅପିଲ ବି କାହା ପାଖରେ କିଛି କରିନାହାନ୍ତି? ଯୋଉ ମାନେ ଯୋଉ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାନ୍ତି ଯୋଉ କିଛି ସହାୟତା ରାଶି ବି ମିଳେ
ସେଇଠି କିଛି ମିଳୁନି। ସେଇଟା କେତେ କହିଲେ ହେଲେ କିଏ ଶୁଣିବାକୁ ନାହିଁ, କିଛି ନାହିଁ।
କହିଛନ୍ତି କେବେ, ମାନେ ଲେଖିକି ଦେଇଛନ୍ତି ପଞ୍ଚାୟତ?
ଦେଇଛି, ଦେଇଛି ଯେ ସେ ତଳେ ପକେଇ ଦଉଛନ୍ତି,
କିଛି କରୁନାହାନ୍ତି। ଆଉ ବାବୁ, ଇଏ ପଢ଼ାପଢ଼ି ସବୁ କରୁଛ? ହାଁ, କୋଉ ଆମ ଗାଁରେ ପଢ଼ୁଛ? କେତେ କ୍ଲାସ୍ ହେଲା?
ଦଶମ।
ଦଶମ। ଆଉ ଖେଳା ଖେଳି କ'ଣ କରୁଛ? କିଛି ଖେଳୁନ? ଭଲ ଲାଗୁଛି କ'ଣ ଖେଳିବା ପାଇଁ? ଆଁ, କ'ଣ ଖେଳିବା ପାଇଁ ଭଲ ଲାଗୁଛି ତମକୁ କୁହ? କିଛି ଖେଳିବାକୁ ଭଲ ଲାଗୁନି? ଖେଳିବା କ'ଣ ଖେଳୁନାହାନ୍ତି କିଛି ହେଲେ?
ତାକୁ ଜଣା ସେ ଖେଳୁଛି କି ନ ଖେଳୁଛି।
କ'ଣ ଖେଳୁଛ ନା ନାଇଁ? କିଛି ଖେଳୁନ? ଆଉ ବାପା ମା ମାନେ କେମିତି ଲାଗୁଛି? ଆମ ଗାଁ କେମିତି ଲାଗୁଛି? ତମ ମାମୁଁ ଘର ଗାଁରେ ତମ ଅଛ, କେମିତି ଲାଗୁଛି? ଭଲ ଲାଗୁଛି? ଆଁ ଯେ ସ୍କୁଲକୁ ଗଲେ ସମସ୍ତେ ତମକୁ ଭଲ, ମାନେ ଭଲରେ ସବୁ ମିଶୁଛନ୍ତି ନା କିଛି କିଏ କହୁନାହାନ୍ତି? ସାଙ୍ଗସାଥି ସବୁ ଭଲ ତ? ଦେଖିଲେ, ମାନେ ଗୋଟେ ଆମର ଯେଉଁଟାକି ଆମର ଫାଷ୍ଟ ଫ୍ୟାମିଲି ଆମେ ଆସିଲୁ ଏଠିକି, ମାନେ ତାଙ୍କ ମାଆ କହିବା ଅନୁସାରେ ଆମେ ଦେଖୁଛନ୍ତି, ମାନେ ଶୁଣୁଥିବେ ବି, କୌଣସି ମାନେ ଗଭର୍ଣ୍ଣମେଣ୍ଟର ଯେତେ ସାରା ଫେସିଲିଟିସ୍ ତାଙ୍କେ କିଛି ପାଇନାହାନ୍ତି। କିନ୍ତୁ ଆମର ଗାଁର କିଛି ବି ମାନେ ଯେତେ ସାରା ପିଲା ଅଛନ୍ତି, ଆମେ ଅପାଇଜ ପିଲାମାନେ ଯେତିକି ସାରା ଅଛନ୍ତି, ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ପାଇଛନ୍ତି, ବହୁତ ସାରା ଫେସିଲିଟି ବି ପାଇଛନ୍ତି। ଆଉ ମାଆଙ୍କୁ ତ ପଚାରି ଦେଖିଲୁ ଯେ ମାଆ କହୁଛନ୍ତି ଆମେ ବହୁତ ସାରା ଲେଖିକି ଦେଇଛୁ, କିନ୍ତୁ କିଛି ପାଇନାହାନ୍ତି। ଆଉ ଆମେ ଆମ ଥ୍ରୋରୁ ମାନେ ଯେତିକି ଆମେ ପାରୁଛୁ ସେତିକି କରିବା। ମାଆଙ୍କର ଗୋଟେ କଥା ଆପଣ
ଏବେ ଭଞ୍ଜନଗରରେ ଯାଇଥିଲି ଯୋଉ ପଇସା ମିଳିବ ବୋଲି।
ହଁ।
ସେଇଟା ହେଲେ ପକେଇଛି, ସେଇଟା ହେଲେ ସେଟା କାଇଁ ଆଉ।
ଠିକ୍ ଅଛି, ଆପଣଙ୍କୁ ଗୋଟେ ଲିଖିତ ଆକାରରେ ମୁଁ ଦେବି, ଯେଉଁଟାକି ଆପଣ ପ୍ରତ୍ୟେକ ସଟରଡେ, ଲାଷ୍ଟ ସଟରଡେରେ, ମାସର ଲାଷ୍ଟ ସଟରଡେରେ ସେଇଟା ଆମର ସବ୍ କଲେକ୍ଟର ଅଫିସରେ ଗ୍ରିଭେନ୍ସଟା ହୁଏ। ସେଠି ଆପଣ ଯାହା ବି ଆପଣଙ୍କର ଅପିଲଟା ଅଛି, ସେଠି ଆପଣ ଦେବେ। ଲେଖିକି ଦେଲେ ସବ୍ କଲେକ୍ଟର ସେଇଟା ଯେଉଁଠି ଆପଣଙ୍କର ପଞ୍ଚାୟତ ଯେଉଁ ଅଣ୍ଡରରେ ଯାଉଛି, ସେଠି ଯେଉଁ ସୁବିଧା ଆପଣଙ୍କର ପୁଅକୁ ଧରିକି ଯିବେ, ଏଇ ସୁବିଧାଟା ମୁଁ ଲେଖିଦେବି, ଲେଖିକି ଆପଣଙ୍କୁ ଦେବି, ସେଇଟା ଆପଣ ନେଇ ସବମିଟ୍ କରିବେ ବାପା ମା। ଆଉ ଦରକାର ପଡ଼ିଲେ ମୁଁ ନଥିଲେ ବି ଆମ ପିଲାମାନଙ୍କୁ କାହାକୁ ଗଲେ କହିଲେ ପିଲାମାନେ ମୋର ଯାଇ ପହଞ୍ଚିବେ, ଯାଇ ସେଠି ସବମିଟ୍ କରିବେ, ହେଲା। ଆଉ ସ୍କୁଲ ଫୁଲ ସବୁ ଯାଉଛ ତାହେଲେ, ନାଇଁ କି? ହଉ, ଖେଳା ଖେଳି କ'ଣ କରିବ? କ'ଣ ଖେଳିବାକୁ ଚାହୁଁଛ କୁହ? କିଛି ନାହିଁ? କିଛି ଖେଳିବାକୁ ଚାହୁଁନ? କହୁନ କ'ଣ ଖେଳିବାକୁ ଗୋଟେ ଇଚ୍ଛା ହେଉଥିବ ନା, କ୍ରିକେଟ କି ପିଲାମାନେ ଯେମିତି ଭଲି ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, କ'ଣ ଖେଳିବାକୁ ଇଚ୍ଛା ହେଉଛି ନା ସାଇକେଲ ଚଲେଇବାକୁ ଇଚ୍ଛା ହେଉଛି ନା? କହୁନ, କହିଲେ ତ କ'ଣ ଗୋଟେ କରିବା। କୁହ, କ'ଣ ଖେଳିବାକୁ ଇଚ୍ଛା ହେଉଛି? କ'ଣ ଇଚ୍ଛା ହେଉଛି? କିଛି ଖେଳିବାକୁ ଇଚ୍ଛା ହେଉନି? ହଉ, ଆମ ସାଇଡ଼ରୁ ଆମେ ଯେତିକି ପାରୁ ସେତିକି କରିବା ଆଉ, ହେଲା। ହଉ, ଭଲରେ ରୁହନ୍ତୁ ଆପଣ, ଆମର ଭାଇମାନଙ୍କର ଆଶୀର୍ବାଦ ରହୁ। ଯେତେବେଳେ ଆପଣ ଯେଉଁଟା ଅସୁବିଧା ଅଛି, ମୋ ନମ୍ବର ରଖିଥାନ୍ତୁ, ମୋତେ କଲ୍ କରିବେ। ଯାହା ମୋ ସାଇଡ଼ରୁ ଯେତିକି ମୁଁ ପାରୁଛି ସେତିକି ଆପଣଙ୍କୁ ସୁବିଧା ମୁଁ ଯୋଗାଇଦେବି।
ହଉ, ଦେଖିବା ଦୟା କି।
ହଁ, ନାଇଁ, ମୋ ସାଇଡ଼ରୁ ମୁଁ ଯେତିକି ଆମେ ପାରୁଛୁ।
ଏଇଠି ଏତେ ବଡ଼ ପିଲା ହେଲାଣି ତ ଟଙ୍କା ହେଲେ ମିଳିବାକୁ ନାହିଁ। ସେଇଠି ଇଏ କରି କରି ପାଠ ପଢ଼ି ପଢ଼ି ପକେଇ ପକେଇ ହେଲା, ହେଇପାରିଲାନି। ଏଇଠି ହେଲେ ତ ହେଇପାରିଲାନି, 4 ବର୍ଷ ହେଲାଣି।
ହୁଁ ହୁଁ ନାଇଁ, କରିବା ଯେତିକି।
ଆଉ
ଏବେ ଗୋଟେ ଜିନିଷ ଆମେ ଜାଣିଲୁ, ସେଇ ଜିନିଷଟା ଆମେ ଅପିଲ କରିବା ଆଗରେ, ସବ୍ କଲେକ୍ଟର ଆଗରେ ଯାଇ ଅପିଲ କରିବା। ହବ, ମୁଁ ଯେତିକି ଜାଣିଛି ହେଇଯାଏ ସେଠି। ଗୋଟେ ରହିଲା ଆମର ଏଇଟା, ଆପଣ ଯେଉଁ ଜିନିଷଟା କହିଲେ ଆମକୁ ବି ବେଶୀ ଖରାପ ଲାଗିଲା ଯେ ଏମିତି ଜିନିଷଟା ହେଇଛି, ପାଇନାହିଁ ଗୋଟେ ଗଭର୍ଣ୍ଣମେଣ୍ଟର ସୁବିଧାଟେ।
କିଛି ନାହିଁ, ହଁ।
କରିବା ସେ ଜିନିଷ ପାଇଁ। ଭଲରେ ରୁହନ୍ତୁ ଆପଣମାନେ, ଭଲରେ ରହିବ, ହେଲା। କ'ଣ ଅସୁବିଧା ହେଲେ ମୋତେ କହିବ, ହେଲା, ବୁଝିଲ? ଆଁ ଆସୁଛି ଏଥର, ଆସୁଛି ମା। ଆପଣ ନମ୍ବରଟା ରଖିଥାନ୍ତୁ।
ଆଉ କାଇଁ ନମ୍ବରଟା ଲେଖିଦେଲେ।
ହୁଁ। ସ୍କୁଲ ବ୍ୟାଗ୍, ସ୍କୁଲ ଯାଉଛି? ବ୍ୟାଗ୍ କାଇଁ, ସ୍କୁଲ ବ୍ୟାଗ୍?
ମୁଁ ଗାଁ ପଳେଇଥିଲି ତ।
ଏଇଟା?
ଭାଉଜ।
ଏଇଟା ସ୍କୁଲ ବ୍ୟାଗ୍?
ନାଇଁ।
ଆଉ
କୋଉଠି ରଖିଛୁ ସ୍କୁଲ ବ୍ୟାଗ?
ଗଲ, ତମ ସ୍କୁଲ ବ୍ୟାଗ୍ ଧରି ଆଇବ ଯ।
କାହାର ରଖିଛୁ?
ବଡ଼ ଭାଉଜ।
ବଡ଼ ମାଇଁ ଘରେ।
ଖାତା ପେନ୍ ସବୁ ମିଳିଛି? ସ୍କୁଲ ଦଉଛ ନା ତମେ କିଣିଛ? କିଣିଛ। ହଉ, ନମ୍ବରଟା ରଖିଥାନ୍ତୁ।
ନାଇଁ, କିଣିନି, ମାନେ ନବମ ମେଟ୍ରିକରେ ତ ମିଳୁନି ସ୍କୁଲରେ। ଆମର ଟିକେ ଅସୁବିଧା ହେଲା କିଣିବାକୁ ତ ଯାଇକିରି ହେଡ଼ ଦିଦିକି କହିଲି, କହିଲାକୁରୁ ତାପରେ ହେଡ଼ ଦିଦି ଦେଇଥିଲେ ବହି।
ଆଙ୍କ ନମ୍ବରଟା ଲେଖ, ତମ ନମ୍ବରଟା ବି ଆପଣ ଆମକୁ ଦିଅନ୍ତୁ, ଆପଣଙ୍କ ନମ୍ବରଟା ଦିଅନ୍ତୁ ମା। ମିଟିକ ବେହେରା ଲେଖ। ମାଆଙ୍କ ନାଁ?
ମମତା ବେହେରା।
ମମତା ବେହେରା ଲେଖ। ଆଉ ତମ ନାଁ କ'ଣ?
ଶୁଭମ ବେହେରା।
ଶୁଭମ ବେହେରା ଲେଖିଲ। ଆଉ ତମର ଭଉଣୀ କେତେ, ଭାଇ କେତେ?
ଗୋଟେ ଭାଇ, ଗୋଟେ ଭଉଣୀ।
ଏ ତମ ଭଉଣୀ ହେବେ। ତମ ନାଁ କ'ଣ?
ସ୍ମୃତି ରାଣୀ ବେହେରା।
କେତେ ପଢ଼ୁଛ?
ସେଭେନ୍ଥ।
ଲେଖ, ସ୍ମୃତି ରାଣୀ ବେହେରା ଲେଖ। ହଉ, ଆସୁଛୁ ମା।
କାଇଁ?
ହେଲା, ନମ୍ବରଟା ଅଛି, ଆପଣ ସେଭ୍ କରିଦେବେ, ହେଲା।
ନା, ଆମ ନମ୍ବରଟା ନବ ପରା।
ହଁ, ସରି, ନମ୍ବରଟା ଆପଣ ଦିଅନ୍ତୁ ତ। ନମ୍ବରଟା ଲେଖ, ନମ୍ବରଟା ଲେଖ, ମନେ ନାହିଁ। ଡାକନ୍ତୁ, ଡାକ। ମୋ ନମ୍ବରଟା ଏଇଠି ଅଛି, ଏଇଟା ସେଭ୍ କରିଦେବେ।
ହେଲା, ମିଲନ ବୋଲି ସେଭ୍ କରିଦେଇଥିବେ। ହେଲା,